ଆଜି ସମାଜରେ ଯେଉଁଭଳି ଭାବରେ ଜାନି ଯୌତୁକ ଜାତକ ଦେଖି ପୁଅ ଝିଅଙ୍କର ରାଶି ମେଳକ କରିବା ଓ ନିଜ ଜାତିରେ ବିବାହ ହେବା ଭଳି ପ୍ରଥା ଦେଖିବାକୁ ମିଳୁଛି, ଠିକ୍ ସେହି ସମୟରେ ଆଜି ଏକ ନିଆରା ବିବାହ, ଅର୍ଥାତ୍ ଜାତି ଏବଂ ଜାତକ ଓ ବିନା ଯୌତୁକରେ ତିନି ଜଣ ବାପା ମା ଛେଉଣ୍ଡ କନ୍ୟାଙ୍କର ବିବାହ ମହା ଧୁମଧାମରେ ପର୍ଯ୍ୟଟନ କ୍ଷେତ୍ର ଐତିହ୍ୟ ସମ୍ପନ୍ନ ବାବା କାମେଶ୍ୱରଙ୍କ ପୀଠରେ ସମ୍ପନ୍ନ ହୋଇଯାଇଛି। ଆଉ ଏ ତିନି ଜଣ କନ୍ୟାଙ୍କୁ ଆଜି ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଅଞ୍ଚଳର ତିନି ଜଣ ଯୁବକ ବିବାହ କରି ସମାଜକୁ ଏକ ବାର୍ତ୍ତା ଦେଇଛନ୍ତି। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ସାନ ଅଢ଼ଙ୍ଗା ପଞ୍ଚାୟତର କୋରୁଆ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପଲ୍ଲୀଶ୍ରୀ ମହିଳା ସମିତି କନ୍ୟାଶ୍ରମରେ ଆଶ୍ରୟ ନେଇଥିବା ତିନି ଜଣ ବାପା ମା ଛେଉଣ୍ଡ କନ୍ୟାଙ୍କୁ ଅନୁଷ୍ଠାନ ପକ୍ଷରୁ ବିବାହ ବନ୍ଧନରେ ଆବଦ୍ଧ କରାଯାଇଛି। ମଙ୍ଗଳବାର ଦିନ ରସିଲାବାଦ ତିକନପୁର ସ୍ଥିତ ପର୍ଯ୍ୟଟନସ୍ଥଳୀ ଶ୍ରୀ ଶ୍ରୀ କାମେଶ୍ୱର ମହାଦେବଙ୍କ ପରିସରରେ ଏକ ଆଡମ୍ବର ଉତ୍ସବରେ କନ୍ୟାଶ୍ରମର ଅନ୍ତେବାସିନୀ ଝୁମୁରି, ଲକ୍ଷ୍ମୀ ଓ ଲିସାରାଣୀଙ୍କର ବିବାହ ସମ୍ପନ୍ନ ହୋଇଯାଇଛି। ଶ୍ରୀ ଶ୍ରୀ କାମେଶ୍ୱର ମହାଦେବ ସେବା ପରିଚାଳନା ଚାରିଟେବଲ ଟ୍ରଷ୍ଟର ପୃଷ୍ଠପୋଷକ ତଥା ଭୁବନେଶ୍ୱରର ସ୍ୱେଚ୍ଛାସେବୀ ସଂଗଠନ ଆର୍ଟ ଅଫ୍ ଗିଭିଂର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିଷ୍ପତ୍ତି କ୍ରମେ ଟ୍ରଷ୍ଟର ସଦସ୍ୟ ସମାଜସେବୀ ଦିଲୀପ ନାୟକଙ୍କ ତତ୍ତ୍ୱାବଧାନରେ ଏହି ବିବାହ କାର୍ଯ୍ୟ ସୁରୁଖୁରୁରେ ସମ୍ପନ୍ନ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ଚାଟରା ଚକଡ଼ାର ଚନ୍ଦ୍ରକାନ୍ତ ମିଶ୍ରଙ୍କ ପୁତ୍ର କାର୍ତ୍ତିକଙ୍କ ସହିତ ଝୁମୁରିର ବିବାହ ବନ୍ଧନ ହୋଇଥିବା ବେଳେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ମାଣିତିରି ନିବାସୀ ପ୍ରତାପ ଚନ୍ଦ୍ର ସାହୁଙ୍କ ପୁତ୍ର ଗୋଲେକଙ୍କ ସହିତ ଲକ୍ଷ୍ମୀର ବିବାହ ସମ୍ପନ୍ନ ହୋଇଛି। ସେହିଭଳି ଗରଦପୁର ବ୍ଲକ ଅଣ୍ଡାଳ ଗ୍ରାମର ସ୍ୱର୍ଗତ ରବୀନ୍ଦ୍ର ମହାପାତ୍ରଙ୍କ ପୁତ୍ର ରାଜେଶଙ୍କ ସହିତ ଲିସାରାଣୀର ବିବାହ ବନ୍ଧନ ହିନ୍ଦୁ ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି। ଆଜିର ବିବାହ ବନ୍ଧନରେ ବାନ୍ଧି ହୋଇଥିବା ଏହି ତିନି କନ୍ୟା ସନ୍ତାନ ଜନ୍ମ ପରେ ପରେ ବାପା ମାଙ୍କୁ ହରାଇଥିଲେ। ତାଙ୍କର କେହି ନିକଟ ସମ୍ପର୍କୀୟ ନଥିବାରୁ ସେମାନେ ଏହି ପଲ୍ଲୀଶ୍ରୀ ମହିଳା ସମିତିରେ ରହି ଆସୁଥିଲେ। ପୂର୍ବରୁ ଏହି ମହିଳା ସମିତି ଦ୍ୱାରା ପୂର୍ବରୁ ଏହିପରି ମଧ୍ୟ 27 ଜଣ କନ୍ୟାଙ୍କୁ ବିବାହ କରାଯାଇ କନ୍ୟାମାନଙ୍କୁ ଗୋଟିଏ ଗୋଟିଏ ନୂଆ ଦୁନିଆରେ ଅବସ୍ଥାପିତ କରାଯାଇଛି। ଆଜିର ବିବାହ ଉତ୍ସବରେ କେନ୍ଦ୍ରାପଡ଼ା ଜିଲ୍ଲା ଶିଶୁ ମଙ୍ଗଳ କମିଟି ଅଧ୍ୟକ୍ଷା ସ୍ୱାଗତିକା ପାତ୍ର, କମିଟି ସଦସ୍ୟ ଲଳିତ ମୋହନ ସାହୁ, ସଦସ୍ୟା ସାଧନା ସ୍ୱାଇଁ, ବାସନ୍ତୀ ବେହେରା, ପୂର୍ବତନ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ପ୍ରଭାସ ଚନ୍ଦ୍ର ଦାସ, ଆନୁଷ୍ଠାନିକ ଅଧିକାରୀ ବାଦଲ ଦାସ, ଶିଶୁ ସୁରକ୍ଷା ଶାଖା କର୍ମଚାରୀ ଏସ୍ଡିପିଓ ଜ୍ୟୋତିରଞ୍ଜନ ଗୌଡ଼, କେନ୍ଦ୍ରାପଡ଼ା ପ୍ରତିଭା ପୂଜା ସଂସଦର ସଭାପତି ପ୍ରଦୀପ ମହାନ୍ତି, ସମାଜସେବୀ ରବି ସାମଲ, ମନୀଷା ପଣ୍ଡା, ପ୍ରକୃତି ବନ୍ଧୁ ସନ୍ତୋଷ ଜେନା, ଆରଟିଓର ଅବିନାଶ ବାବୁ, ସୁଦର୍ଶନ ମାଲି, କିଟ୍ ଭୁବନେଶ୍ୱର କଜଳା ସାଇ ମନ୍ଦିରର କର୍ମକର୍ତ୍ତା ପ୍ରମୁଖ ଯୋଗଦାନ କରି ଉଭୟ ବରକନ୍ୟାକୁ ଆଶୀର୍ବାଦ କରିଥିଲେ। ଏପରିକି ବହୁ ବଦାନ୍ୟ ବ୍ୟକ୍ତି ସାହାଯ୍ୟର ହାତ ବଢ଼ାଇଥିବା ବେଳେ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ଏହି ବିବାହ ଉତ୍ସବକୁ ପଲ୍ଲୀଶ୍ରୀର ସମ୍ପାଦିକା ହେମପ୍ରଭା ନାୟକ ଆୟୋଜନ କରିଥିବା ବେଳେ ପଲ୍ଲୀଶ୍ରୀ ପରିଚାଳନା କମିଟିର ସଭ୍ୟମାନେ ଉପସ୍ଥିତ ରହି ସମସ୍ତ ବୁଝାସୁଝା କରିଥିଲେ। ସମିତିର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସମାଜସେବୀ ବରିଷ୍ଠ ସାମ୍ବାଦିକ ଶ୍ରୀକାନ୍ତ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିବାହ କାର୍ଯ୍ୟ ସମ୍ପାଦନ କରାଯାଇଥିବା ବେଳେ ଶ୍ରୀ ଶ୍ରୀ କାମେଶ୍ୱର ମହାଦେବ ସେବା ପରିଚାଳନା ଚାରିଟେବଲ ଟ୍ରଷ୍ଟ ଅଧ୍ୟକ୍ଷ ରମେଶ ଚନ୍ଦ୍ର ବେହେରା, ମ୍ୟାନେଜିଂ ଟ୍ରଷ୍ଟି ଆଦିକନ୍ଦ ବାରିକ, ବିଜୟ କୁମାର ମାହାଳି, ସରୋଜକାନ୍ତ ବିଶ୍ୱାଳ, ପ୍ରକାଶ ଚନ୍ଦ୍ର ମୁଦୁଲି, ବେଣୁଧର ବିଶ୍ୱାଳ, ରଘୁନାଥ ମାହାଳି, ମଞ୍ଜୁଳା ନାୟକ, କର୍ମଚାରୀ ପ୍ରମୋଦ ମହାପାତ୍ର, ବିଜୟ ଦାସ, ଦୀପ୍ତିମୟୀ ସ୍ୱାଇଁ, ମନୋଜ ମଲ୍ଲିକ ପ୍ରମୁଖ ସହଯୋଗ କରିଥିଲେ। ଏହି ଉତ୍ସବରେ ସମିତିର ପୂର୍ବରୁ ବିବାହ କରିଥିବା ସମସ୍ତ ଝିଅ, ଜ୍ୱାଇଁ, ନାତି, ନାତୁଣୀଙ୍କ ସହିତ ସମୁଦି ସମୁଦ୍ରଣୀମାନେ ଯୋଗ ଦେଇଥିଲେ।
ପ୍ରସାଦ ପରିଡ଼ା, ସମ୍ପାଦକ, କାମେଶ୍ୱର ସେବା ପରିଚାଳନା ଚାରିଟେବୁଲ ଟ୍ରଷ୍ଟ।
କ'ଣ କହିବା ଯେ ଆଜ୍ଞା, କାମେଶ୍ୱର ସେବା ଚାରିଟେବୁଲ ଟ୍ରଷ୍ଟ ନିକଟରେ ଆଜି ଅଚ୍ୟୁତ ସାମନ୍ତଙ୍କ ଯେଉଁ କିଟ୍ର ପ୍ରତିଷ୍ଠାତା ଅଛନ୍ତି, କମଳାବନୀ କନ୍ୟାଶ୍ରମର ତିନି ତିନୋଟି କନ୍ୟାରତ୍ନକୁ ଏଠିକି ବିବାହ ଦିଆଯାଉଛି, ଏ ନେଇକରି ଆପଣ ସମ୍ପାଦକ ହିସାବରେ କ'ଣ ରହିବେ?
ଏଠି ଯେଉଁ ବିବାହ କାର୍ଯ୍ୟ ଆଜି ହେଉଛି, ଏଠି ଯେଉଁ କନ୍ୟାଶ୍ରମର ତିନି ଗୋଟି ଅବହେଳିତ ବା ଯାହାକୁ କୁହନ୍ତି ଅନାଥ ଶିଶୁଙ୍କର ଛୁଆଙ୍କର ବିବାହ ଯେଉଁ ହେଉଛି କନ୍ୟାଙ୍କର, ଆଉ କାମେଶ୍ୱର ଟ୍ରଷ୍ଟର ସାହାଯ୍ୟ ସହଯୋଗ ଏବଂ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ସମାଜସେବୀ ଦିଲୀପ ନାୟକଙ୍କ ସାହାଯ୍ୟ ସହଯୋଗରେ ଆଜି କାର୍ଯ୍ୟକ୍ରମ ହେଉଛି। ଏ ଅଞ୍ଚଳର ବହୁ ଜ୍ଞାନୀ ଗୁଣୀ ବୁଦ୍ଧିଜୀବୀ ସାମିଲ ହେଇଛନ୍ତି। ତେଣୁ ଏଇ ଯେଉଁ ଅନାଥ ଶବ୍ଦ ବା ଅବହେଳିତ ଶବ୍ଦ, ବୋଧ ହୁଏ ଆଜି ଏକ ସମାଜକୁ ବାର୍ତ୍ତା ଯାଉଛି, କେହି ଅବହେଳିତ ସମାଜରେ ନୁହନ୍ତି, କେହି ଅନାଥ ନୁହନ୍ତି, ଯାହା ପାଇଁ କେହି ନାହାନ୍ତି ତା ପାଇଁ ହଜାର ହଜାର ସାହାଯ୍ୟର ହାତ ବଢ଼ି ଆସୁଛି। ଆଜି ଆପଣମାନେ ଦେଖୁଛନ୍ତି, ହଜାର ହଜାର ଲୋକ ଏଠି ଆସି ଏକଜୁଟ ହେଇଛନ୍ତି, ଭୋଜି ଭାତ ଚାଲିଛି, ବାଜା ବାଣ ରୋଷଣୀରେ ବାହାଘର କାମେଶ୍ୱର ପୀଠ ଆଜି ପ୍ରକମ୍ପିତ ହେଉଛି। ଏ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଉନ୍ମାଦନା ସୃଷ୍ଟି।
ସମାଜରେ ଯେତେବେଳେ ଦେଖିବାକୁ ମିଳୁଛି ନିଜ ଭଉଣୀଟିଏ ପ୍ରତି ଭାଇ ଅବହେଳା କରୁଛି, କିନ୍ତୁ ଆଜି ଦେଖାଗଲା ଅଚ୍ୟୁତ ସାମନ୍ତ ହୁଅନ୍ତୁ, କାମେଶ୍ୱର ସେବା ପରିଚାଳନା ଟ୍ରଷ୍ଟର ଯେଉଁ ଅଛନ୍ତି ପରିଚାଳକ ସଭାପତି ଅଛନ୍ତି ଦିଲୀପ ନାୟକ ହୁଅନ୍ତୁ କି ଆପଣମାନେ ଯେଉଁ ସଭ୍ୟ ଅଛନ୍ତି, ଭାଇ ଭଳିଆ ସେ କନ୍ୟାମାନଙ୍କର ଭାଇ ଭଳିଆ ପୁରା ଦିନ ତମାମ ଲାଗି ରହିଛନ୍ତି। କେମିତି କ'ଣ ଅନୁଭବ କରୁଛନ୍ତି ଏ ବିବାହକୁ ନେଇ?
ତ ବହୁତ ବହୁତ ଖୁସି ଲାଗୁଛି। ଆମେ ଭାବୁଛୁ ଆମ ନିଜ ଭଉଣୀ ଆମେ ବାହା ଦେଉଛୁ, ଆମ ନିଜ ଝିଅକୁ ବାହା ଦେଉଛୁ, ସେଇଭଳି ଆମକୁ ଫିଲ୍ ହେଉଛି। ତାପରେ ସମସ୍ତେ ବି ଆଜି ବହୁ ଲୋକଙ୍କର ସାହାଯ୍ୟ ସହଯୋଗ, ଖାଲି ଆମ ଟ୍ରଷ୍ଟ ନୁହଁ, ଦିଲୀପ ନାୟକ ମହୋଦୟ ଏବଂ ଅଚ୍ୟୁତ ସାମନ୍ତଙ୍କ ପ୍ରେରଣା, ତାଙ୍କର ସାହାଯ୍ୟ ସହଯୋଗ ଏବଂ ଏ ଅଞ୍ଚଳର ବହୁ ବୁଦ୍ଧିଜୀବୀମାନଙ୍କର ସାହାଯ୍ୟ ସହଯୋଗରେ ଆଜି ବିବାହ ଅନୁଷ୍ଠିତ ହେଉଛି। ଆମେ ଏ ମେସେଜ ଦେବାକୁ ସମାଜକୁ ଚାହୁଁଛୁ ଯେ ସମସ୍ତେ ଯେଉଁ ଆର୍ଟ ଅଫ୍ ଗିଭିଂ, ଯେଉଁ ଦେବାର ଯେଉଁ କଳା, ସେ ସମସ୍ତଙ୍କ ପାଖରେ, ଯାହା ପାଖରେ ଭାଇମାନେ ଆପଣମାନେ ଟିକେ ସ୍ୱଚ୍ଛଳ ଅଛନ୍ତି, କାହାକୁ ବି ଦିଅନ୍ତୁ। ଏ ସମାଜରେ ବହୁ ଦରିଦ୍ର ଲୋକ, ମାନେ ଗରିବ ଦରିଦ୍ର ଝିଅମାନେ ଅଛନ୍ତି, ଯାହାର ବିବାହରେ ସେମାନଙ୍କ ପାଖରେ ଆପଣଙ୍କର ସାହାଯ୍ୟ ହାତ ଟିକେ ଲମ୍ବି ଆସୁ, ସେମାନେ କେହି ଅନୁଭବ ନ କରନ୍ତୁ ଆମେ ସମାଜରେ ଅବହେଳିତ, ଆମେ ଅନାଥ, ଆମେ ଦରିଦ୍ର, ଏ କଥା ବି କେହି ଅନୁଭବ।
ସମାଜରେ ଯେତେବେଳେ ଦେଖିବାକୁ ମିଳୁଛି କନ୍ୟା ଭ୍ରୂଣ ହତ୍ୟା କରୁଛନ୍ତି, ଆପଣ ଜଣେ ସମାଜସେବୀ ହିସାବରେ କହିବେ, ରାଜନେତା ତ ଥିଲେ, ସମାଜସେବୀ ହିସାବରେ କହିବେ, ପରିଚାଳନା ଟ୍ରଷ୍ଟର ସମ୍ପାଦକ ଅଛନ୍ତି, କ'ଣ କହିବେ ସମାଜ ପ୍ରତି କ'ଣ କନ୍ୟାରତ୍ନ ମାଧ୍ୟମରେ ରହିବ?
ନିଶ୍ଚିତ ଭାବରେ ସେଇ ବ୍ୟକ୍ତିମାନଙ୍କୁ ଆମେ ଆଜି ଆପଣଙ୍କ ଜରିଆରେ ଘୃଣା, ଅତ୍ୟଧିକ ଘୃଣା ପ୍ରକଟ କରୁଛୁ। କନ୍ୟାକୁ ଏ ସମାଜରେ ବା ହିନ୍ଦୁ ଧର୍ମ ଭିତରେ ବା ଭାରତୀୟ ପରମ୍ପରା ଭିତରେ କନ୍ୟାକୁ ଆଜ୍ଞା ରତ୍ନ କୁହାଯାଏ। ଯଦି ଆମେ ରତ୍ନକୁ ହତ୍ୟା କରିବା, ରତ୍ନକୁ ଫୋପାଡ଼ିବା, ତାହେଲେ କାହାକୁ ଆପଣେଇ ନେବା? ତେଣୁ କନ୍ୟା ରତ୍ନକୁ ଆମେ ସମସ୍ତେ କନ୍ୟା ରତ୍ନକୁ ନିଜର କରିବା। ଆଉ ଯେଉଁ କନ୍ୟାଟି ଆଜି ସେ କନ୍ୟା ଭ୍ରୂଣଟି କାଲି ମା ହେଇ ଜନ୍ମ ହେବ, ସେଇ ମାଟିର ଗର୍ଭରୁ କାହିଁ ଗୋଟେ ଦେଶସେବୀ ଜନ୍ମ ନ ହେବ, ପ୍ରଧାନମନ୍ତ୍ରୀ ନ ହେବେ, ରାଷ୍ଟ୍ରପତି ନ ହେବେ, ତାହେଲେ କନ୍ୟା ଭ୍ରୂଣକୁ ଆମେ କାହିଁକି ଅବହେଳା କରିବା?
ଆଜି କେଉଁ ଜାଗାରେ ବିଭାଗ ରହୁଛି? ବିଭାଗର କିଏ ଠିକ୍ କରୁଛି? ବିଭାଗର କିଏ କରୁଛି? ବାପାଙ୍କ ନାଁ କ'ଣ? କେତେ ବର୍ଷ ହେଲାଣି ସେ ରହୁଥିଲା ଆଶ୍ରମରେ? ଆଜି ଆଶ୍ରମ ଛାଡ଼ି ଯାଉଛନ୍ତି, ସାଙ୍ଗସାଥି ବାପାଙ୍କୁ ଛାଡ଼ି ଯାଉଛନ୍ତି, କ'ଣ କହିବେ?
ତ ଦୁଃଖ ତ ଲାଗୁଛି ବି, ଖୁସି ବି ଲାଗୁଛି। କାହିଁକିନା ଦୁଃଖ ଲାଗୁଛି ଏଇଥିପାଇଁ ଯେ ମୁଁ ସାଙ୍ଗସାଥି, ବାପା ବାପା ସମସ୍ତଙ୍କୁ ଛାଡ଼ିକି ଯାଉଛି। ଏଇଠି ଛାଡ଼ିକି ଯାଉଛି, ଏଠି ଗୋଟେ ବଡ଼ ପରିବାର ଛାଡ଼ିକି ଯାଉଛି, ଯାଇକିନା ଆଉ ଗୋଟେ ନୂଆ ଜୀବନ ଗଢ଼ିବାକୁ ଯାଉଛି।
ଯେତେବେଳେ ଗୋଟେ ନୂଆ ଜୀବନଯାପନ ଗଢ଼ିବେ, ଗୋଟେ ନୂଆ ପରିବାର ପାଇବେ, ସେ ପରିବାରରେ ବାପାଙ୍କ ନାଁଟା କେତେ ଟେକ୍ ରଖିବେ ବୋଲି?
ବାପାଙ୍କ ନାଁଟା ତ ମୁଁ ବହୁତ ଉପରକୁ କରି ରଖିବି, କାହିଁକିନା ମୋର ବିଶ୍ୱାସ ଅଛି ମୁଁ ବହୁତ ଖୁସିରେ ରହିବି ସବୁ।
କେଉଁ ଜାଗାରେ ଆଜି ବିଭାଗ ରହୁଛି? କେଉଁ ଜାଗାରେ ବିଭାଗ ରହୁଛି? ତିର୍ତ୍ତୋଲ। ଏଇ ଯେଉଁ ବିଭାଗ ରହୁଛି, କେତେ ଖୁସି ଅଛନ୍ତି? କେମିତି କ'ଣ ବିଭାଗର କିଏ ଆୟୋଜନ କରୁଛି? ବାପା କିଏ ଆପଣଙ୍କର? ଯେଉଁ ବାପା ଆୟୋଜନ କରୁଛନ୍ତି, ବାପା କାହାକୁ କହୁଛନ୍ତି? ଯେଉଁ ଆଜି ଯାଉଛନ୍ତି, ଅନ୍ତେବାସୀଙ୍କୁ ଛାଡ଼ିକି ଯାଉଛନ୍ତି, ସାଙ୍ଗସାଥି ଛାଡ଼ି ଯାଉଛନ୍ତି, କ'ଣ କହିବେ ସାଙ୍ଗସାଥିଙ୍କ ଉଦ୍ଦେଶ୍ୟରେ? କ'ଣ କହିବେ ଆଶ୍ରମ ବାବଦରେ କ'ଣ କହିବେ?
ସାଙ୍ଗସାଥି ଛାଡ଼ି ଯାଉଛି, ଦୁଃଖ ତ ଲାଗୁଛି, ଖୁସି ବି ଲାଗୁଛି। ଗୋଟେ ପରିବାର ପାଇବି, ସେଠି ଯାଇକି ରହିବି, ତାଙ୍କର ସବୁ କଥା ବୁଝିବି।
କ'ଣ କହିବେ ଆଜି କନ୍ୟାଶ୍ରମର ଅନ୍ତେବାସୀଙ୍କର ତିନି ତିନୋଟି କନ୍ୟାଙ୍କର ଆଜି ବିବାହ ରହୁଛି, ଆପଣ ଆରକ୍ଷୀ ଉପଖଣ୍ଡ ହିସାବରେ ଯୋଗ ଦେଇଛନ୍ତି, କ'ଣ କହିବେ ସାର୍ ଏ ବିବାହକୁ ନେଇ?
ନାଇଁ, ଆମର ଯେଉଁ ମଲ୍ଲିଶ୍ରୀ କନ୍ୟାଶ୍ରମ କୁଦୁଆର ଦୁଇ ଜଣ ଅନ୍ତେବାସିନୀ ଝିଅମାନେ ଆଜି ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି। ଆଉ ଗୋଟେ ଶୁଭ ମୁହୂର୍ତ୍ତ, ଆଉ ସମସ୍ତଙ୍କର ସହଯୋଗରେ ଏ କାର୍ଯ୍ୟ ସମ୍ପାଦନ ହେଉଛି ଏବଂ ଅଞ୍ଚଳବାସୀ ସମସ୍ତେ ଏଠି ସମସ୍ତେ ଯୋଗ ଦେଇଛନ୍ତି। ଆଉ ଯେଉଁମାନେ ବି ଏଥିରେ ନିଜର ମହତ୍ ଦାନ ଇଏ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଧନ୍ୟବାଦ।
ଦେଖାଯାଉଛି ସମାଜରେ ଯେତେବେଳେ ଜନ୍ମିତ ପିଲାମାନଙ୍କୁ ବାପା ମା' ମାନେ ମଧ୍ୟ ପର କରିଦେଉଛନ୍ତି ଝିଅ ମାନେ କନ୍ୟା ସନ୍ତାନ ଭାବିକି, ଏ କ୍ଷେତ୍ରରେ ଦେଖାଯାଉଛି କମଳାବାଣୀ କନ୍ୟାଶ୍ରମରେ ଯେଉଁ କନ୍ୟାମାନଙ୍କର ବିବାହ କରାହେଉଛି, ପ୍ରଶାସନିକ ଅଧିକାରୀ ହିସାବରେ ଆପଣ ଯୋଗ ଦେଇଛନ୍ତି, ସମାଜ ପ୍ରତି ଗୋଟେ କ'ଣ ରହିବ? କନ୍ୟାଶ୍ରମମାନଙ୍କ ପାଇଁ ସମାଜ ପ୍ରତି କ'ଣ ରହିବ?
ନାଇଁ, ଏଇ ଯେଉଁ ବାର୍ତ୍ତା କି ଏଇ ଯେଉଁ ଜିନିଷଟା ହେଉଛି, ସେଟା ଗୋଟେ ସମାଜ ପାଇଁ ଭଲ ବାର୍ତ୍ତା। ସମସ୍ତେ ସହଯୋଗର ହାତ ବଢ଼ାଇବା ଦରକାର ଏବଂ ଖାସ କରି ଝିଅମାନଙ୍କର ଭବିଷ୍ୟତ ପାଇଁ ଯେଉଁମାନେ ପଦକ୍ଷେପ ନେଉଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ସାଧୁବାଦ।
ଯେହେତୁ ଆପଣ ଯେଉଁ କମଳାବେନ କନ୍ୟାଶ୍ରମର ଯିଏ ପ୍ରତିଷ୍ଠାତା ଯିଏକି ଥିଲେ, ବର୍ତ୍ତମାନ ଆପଣ ପରିଚାଳକ ମାନେ ମୁଖ୍ୟ ଅଛନ୍ତି, ଆପଣଙ୍କ କନ୍ୟାଶ୍ରମ ତରଫରୁ ଆଜି 3 ଯୋଡ଼ା କନ୍ୟାଙ୍କର ଆଜି ବିବାହଘର କରାଯାଉଛି, ଇଏ ନେଇକି କ'ଣ କହିବେ ଆପଣ?
ଆପଣଙ୍କର କଥା ହେଉଛି କ'ଣ, ଆମର ଏଇ ଯେଉଁ ତିନି ଜଣଙ୍କର କେହି ବାପା ମା' ନାହାନ୍ତି, ତାଙ୍କର କେହି ପରିବାର ଲୋକ ନଥିବାରୁ ଆମେ ସେ ତିନି ଜଣଙ୍କୁ ଥଇଥାନ ପାଇଁ ବିବାହ କରିବା ପାଇଁ ସ୍ଥିର କଲୁ। ଆଉ ମଧ୍ୟ ଦେଖାଦେଖି କଲୁ, ଜିଲ୍ଲା ପ୍ରଶାସନ ମଧ୍ୟ ଆମକୁ ସହଯୋଗ କଲେ, ଦେଖାଦେଖି କଲେ, ଆମ ସହିତ ରହିଲେ। ଆମେ ସ୍ଥିର କରି ଏଇଟା ବାହାଘର ସ୍ଥିର କରିଛୁ। ଏଠି ବାହାଘର କରାଯାଉଛି ଯେମିତି ଆମର ହିନ୍ଦୁ ପରମ୍ପରା ମୁତାବକ ବର ଯାଇଛି, ବର ଆସୁଛନ୍ତି, ବାଜା ବାଣ ଆରେଞ୍ଜ ହେଇଛି, ଆଉ ମଧ୍ୟ ବେଦୀରେ ତାଙ୍କର ଯେମିତି ବ୍ରାହ୍ମଣ ବସେଇ ବାହାଘର।
ଦେଖାହେଉଛି ଆପଣ ଯଦି ଘରେ ଘରେ ବିବାହଘର ଯେମିତି କରନ୍ତି, ଜଣେ କନ୍ୟା ପିତା ହିସାବରେ ତା ଝିଅକୁ ଯେତେବେଳେ ବିଦା କରିଥାଏ ଯେତେ ଉତ୍ସାହ ଥାନ୍ତି, ଆପଣ ଦେଖାହେଉଛି ପ୍ରତ୍ୟେକ ବର୍ଷେ 2 ବର୍ଷରେ ଏମିତି ଦୁଇ ତିନୋଟି ଏଠି ବିବାହ କରୁଛନ୍ତି, ଆଇସ୍କ୍ରିମ୍ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି, ଯେମିତି ବର ପ୍ରଶାସନ ବାଗତ କରୁଛନ୍ତି। ଏ ନେଇକରି କେତେ ଖୁସି ଅଛନ୍ତି ଆଉ କ'ଣ ଆନନ୍ଦ ମିଳୁଛି?
ଶୁଣନ୍ତୁ, ଆପଣଙ୍କ ମାନେ ପ୍ରକୃତରେ ମୁଁ ଆଜି ଏଇ ଅନୁଭବ କରୁଛି, ନିଜ ଝିଅ ଅପେକ୍ଷା ଏ ଝିଅଙ୍କ ବାହାଘରରେ ମୁଁ ଆହୁରି ବେଶୀ ଖୁସି ଲାଗୁଛି।
ଦେଖାଯାଉଛି ଆପଣ ମଧ୍ୟ ବହୁତ ମ୍ରିୟମାଣ ଅଛନ୍ତି, ଗୋଟେ ଲେଖା ଗଛ ମୂଳରେ ବସିଛନ୍ତି, ସେ ପିଲାଙ୍କ ମୁହଁକୁ ଅନେଇକି ଯେଉଁ ପ୍ରକାର।
ସେମାନେ ତ ମୋର ସର୍ବସ୍ୱ, ସେମାନେ ହିଁ ମୋର ଜୀବନ, ତେଣୁ ତାଙ୍କୁ ନେଇ ଚାଲିଛି ମୁଁ। ଆଉ
ଆଜି ଆଶ୍ରମ ଯେତେ ତିନି ତିନୋଟି କନ୍ୟା ବିଦା କରୁଛନ୍ତି, ଏ ନେଇକିରି କ'ଣ?
ସେଇଟା ଦେଖାଯିବ, ଯେତେ କ'ଣ କହିହେବ, ସେଇଟା କ'ଣ ନିଜର ହୃଦୟ ଭିତର କଥା ଏଇଟା କହିହେବ?
କେନ୍ଦ୍ରାପଡ଼ାରୁ ଧୀରେନ ମହାପାତ୍ରଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.